Welcome back to my channel. ତ ସକାଳ ହେଇଯାଇଛି, ସକାଳୁ ସକାଳୁ ଆମେ ଟିକେ ବାହାରିଛୁ। ଏତେ ସକାଳ ବି ନୁହେଁ, ବା 7ଟା ହେଇଗଲାଣି। ଆଉ ଥଣ୍ଡା ଏଇଠି ବହୁତ ଜୋରରେ, ମାନେ ଅଲଗା ପ୍ରକାର ପୁରା ଥଣ୍ଡା ବହୁତ ଜୋର ହେଉଛି। ଆଉ ମୋତେ ଟିକେ, ମୁଁ ଯେହେତୁ ଆଜମା ପେସେଣ୍ଟ, ମୋ ଥଣ୍ଡାକୁ ମୁଁ ସେଥିପାଇଁ ବେଶୀ ବାହାରୁ ନଥିଲି। ତ ମୋ ହଜବେଣ୍ଡ କହିଲେ କି ନାଇଁ, ଖରା ପଡ଼ିଲାଣି, ଆସ। ତ ମୁଁ ବାହାରିକି ଯାଇଛୁ ଟିକେ।
Good morning, good morning, good morning. ବହୁତ ହି ଥଣ୍ଡା ଲାଗୁଛି ଏଠି। ମୁଁ ପୁରା ଟୋପି ଫୋପି, ମାସ୍କ ଫାସ୍କ ପିନ୍ଧିଛି, କାରଣ ମୋର ଥଣ୍ଡା ହେଇଯିବ। ମାନେ ଗୋଟେ ଅଲଗା ପ୍ରକାର ଥଣ୍ଡାରେ ବାବା। ସେଠି ତ ଥଣ୍ଡା କମିଯାଇଛି ନୟାଗଡ଼, ବଟ୍ ଏଇଠି ଥଣ୍ଡା ଅଛି। ଓ ମାଇ ଗଡ୍, ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ।
ତ ଏମିତି କିଛି ବାଡ଼ି ବଗିଚା ଅଛି, ଯେଉଁଠିକି କଦଳୀ ଗଛ, ଆମ୍ବ ଗଛ, ସବୁ କିଛି ପ୍ରାୟ ମ୍ୟାକ୍ସିମମ୍ ସବୁ ଗଛ ଲଗା ହେଇଛି। ଆଉ ଏଇ ଗଛ, ଆମ୍ବ ଗଛଟା ହେଉଛି ମୋ ହଜବେଣ୍ଡ ଲଗେଇଥିଲେ। ସେ କୁହନ୍ତି ମୁଁ ଛୋଟ ଥିଲି ଯେତେବେଳେ ସେ ଲଗେଇଥିଲେ।
ସିଧା ଭିଡ଼ିଓ ଦେଖି ମୁଁ ତ ସିଧା କାମ। ମାଟିଟା ମାଟି ତ ହଉଛି।
ତ ଆସନ୍ତୁ ମୋ ସହିତ ଯିବା, ବାଡ଼ି ବଗିଚା ବୁଲିବା ଆମର। ବହୁତ ହି ଥଣ୍ଡା ଲାଗୁଛି। ସେତେବେଳେ ମୁଁ ଜୋତା ଫୋତା ପିନ୍ଧିଦେଇଛି, କଣ ଏତେ ଥଣ୍ଡା କୁହନ୍ତୁନି। ଏଇଠି ଗୋଟେ କୋଳି ଗଛ ଅଛି, ଦେଖନ୍ତୁ କେତେ ବଡ଼ କୋଳି ଗଛ। ଦେଖନ୍ତୁ ସବୁ କୋଳି ହେଇଛି। ଓହୋ ହୋ। ମୋ ନେକ୍ସଟ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ଟିକେ ବଡ଼ ବଡ଼ କୋଳି ଥିଲା, ବହୁତ ସାରା କୋଳି ଥିଲା। ଏବେ ସବୁ ସରିଯାଇଛି। ସେଇଠି ପାଚିଛି ସେଇଠି। ତାପରେ ଆଉ ଗୋଟେ ସେପଟେ କ'ଣ ଲଗା ହେଇଛି, ଆସନ୍ତୁ ଦେଖିବା। ଆଉ ଏଇପଟେ ସାଇଡ଼ରେ ଦେଖନ୍ତୁ ସବୁ କେମିତି ବାଉଁଶ ଗଛ ଲଗା ହେଇଛି। ମାନେ ଯଦି ବାଉଁଶ ଦରକାର ପଡ଼ିବ ତ ଏଇଠୁ ନେବେ। ତାପରେ ଏପଟେ ଆସନ୍ତୁ, କ'ଣ ଲଗେଇଛନ୍ତି? ଏଇଟା ହଉଛି ଝୁଡ଼ୁଙ୍ଗ, I think ଝୁଡ଼ୁଙ୍ଗ। ହଁ, ଏ ପୁରା ଲାଇନଟା ପୁରା ଶାଗୁଆନ ଗଛ ଅଛି, ଦେଖନ୍ତୁ। ଆଉ ଏଗୁଡ଼ା ସବୁ ମୋ ହଜବେଣ୍ଡ ଲଗେଇଛନ୍ତି। ସେ ତାଙ୍କୁ ଛୋଟବେଳେ ଲଗେଇଥିଲେ, ଦେଖନ୍ତୁ ଏବେ କେତେ ବଡ଼ ବଡ଼ ହେଇଗଲାଣି। ଆଉ ସେଇପଟେ ସବୁ ଅଛି ଗୁଆ ଗଛ ଅଛି, ଆଉ ଅମୃତଭଣ୍ଡା ଗଛ, କଦଳୀ ଗଛ, ଏମିତି ସବୁ କିଛି ଅଛି ବଗିଚାରେ।
ଗୁଆ।
ଗୁଆ।
ତ ଏଇଠି ମୋ ହଜବେଣ୍ଡ ଆମମାନଙ୍କୁ ସବୁ ନେଇକି ଯାଉଛନ୍ତି ତାଙ୍କ ସ୍କୁଲ ଦେଖିବାକୁ, ତାଙ୍କର ଗାଁ ସ୍କୁଲ ଯେଉଁଟା ସିଏ ବି ପଢ଼ୁଥିଲେ ସେଇଠି। ତ ଚାଲନ୍ତୁ ଯିବା ତାଙ୍କ ସହିତ ଆଉ ଦେଖିବା ତାଙ୍କ ସ୍କୁଲ ଦେଖିବା। ତ ମୋତେ ଆକ୍ଚୁଆଲି ଗାଁ ମାହୋଲ ବହୁତ ହି ପସନ୍ଦ, କାରଣ ମୁଁ ଗାଁରେ ଛୋଟବେଳୁ ପ୍ରାୟ ଗାଁରେ ହିଁ କଟିଛି ମୋର। ମୋତେ ଗାଁ ବହୁତ ପସନ୍ଦ। ମୁଁ ନିଜେ ଗାଁକୁ ଗଲି, ଆମ ଗାଁକୁ ଗଲେ ମୋତେ ବହୁତ ହି ଭଲ ଲାଗେ। ତ ସବୁଠୁ ବେଷ୍ଟ ପ୍ଲେସ୍ କହିଲେ ମୋତେ ଆମ ଗାଁ ହିଁ ଲାଗେ। ତାପରେ ଏଇଠି ମୋ ହଜବେଣ୍ଡଙ୍କ ଘର ଅଛି ଏଇଠି। ତ ଏଇଠି ମୋତେ ବହୁତ ହି ଭଲ ଲାଗେ। ବଟ୍ ମୋ ହଜବେଣ୍ଡଙ୍କ ତାଙ୍କର କାହା ସହିତ ପଡ଼ୁନି, ତ ମୋ ଶାଶୁ ଶ୍ୱଶୁରଙ୍କର, ତ ସେ ଏକଲା ରହୁଛନ୍ତି। ତ ସେଇଥିପାଇଁ ହିଁ ମୋତେ ବିଲକୁଲ ପସନ୍ଦ ନାହିଁ ଆସିବା ଗାଁକୁ। କି ଗାଁରେ କ'ଣ, ଯିଏ ବି ଗଲେ ସମସ୍ତେ ଆସିବେ, କଥାବାର୍ତ୍ତା ହେବେ, ଏସବୁ ହୁଏ। କିନ୍ତୁ ୟାଙ୍କର ଏଠି ଜମାରୁ ସେସବୁ ନାହିଁ। ତ ମୋତେ ସେଥିପାଇଁ ଭଲ ଲାଗେ। ନହେଲେ ବାକି ଗାଁ ମାହୋଲ ଏସବୁ ମୋତେ ବହୁତ ଭଲ ଲାଗେ। ମୋତେ ଆସିଲେ ବି ରହିବାକୁ ବହୁତ ଭଲ ଲାଗେ। ସେମିତି କିଛି ମୋତେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ମୁଁ ଆପଣଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି, ଯେଉଁଟାକି ହେଲା ଟିକେ ପର୍ସନାଲ୍, ବଟ୍ ଫିର୍ ବି ମୁଁ ବହୁତ ଇଣ୍ଟ୍ରୋଭର୍ଟ, ତ ମୁଁ କାହାକୁ ବେଶୀ କିଛି କଥାବାର୍ତ୍ତା ନାହିଁ ମୋର, ବାହାରେ କିଛି କଥାବାର୍ତ୍ତା ନାହିଁ। ତ ଭାବିଲି ମୁଁ ଏଇଠି ହିଁ କହିଦେଉଛି, ଟିକେ ମନ ବି ହାଲକା ହେଇଯିବ। ତ ଆକ୍ଚୁଆଲି କ'ଣ ହେଉଛି ନା, ମୋ ଶାଶୁ ଶ୍ୱଶୁର ତ ମୋର ବିଲକୁଲ ବି ପଡ଼ୁନି। ଦେ ସେମାନେ ମୋତେ ଲାଇକ୍ ହିଁ କରୁନାହାନ୍ତି। ଆଚ୍ଛା ଠିକ୍ ଅଛି, ମୋତେ ଲାଇକ୍ କରୁନାହାନ୍ତି, ଠିକ୍ ଅଛି, ମୋତେ କିଛି ବି କୁହ, ବଟ୍ ବାର ବାର ମୋ ଘର ଲୋକଙ୍କୁ କ'ଣ ପାଇଁ କହିବ?
ଚିହ୍ନିଛନ୍ତି ନା ଯେ ପଚାର।
ଯେତେବେଳେ ପ୍ୟାରେଣ୍ଟସ୍, ନିଜ ବାପା ମା' ଏସବୁ ଶୁଣିବାକୁ ପଡ଼େ, ବହୁତ ହି ଖରାପ ଲାଗେ, ବହୁତ ହି ଦୁଃଖ ଲାଗେ।
ଭାଇନା ଚିହ୍ନିଛନ୍ତି ନାଇଁ ଯେ?
ଟିକେ ଟିକେ କଥା ବାପା ମାଆଙ୍କୁ କହିବା କି ବହୁତ ହି ମାନେ ଏତେ ଖରାପ ୱେରେ କଥାବାର୍ତ୍ତା କରନ୍ତି, ଯେଉଁଦ୍ୱାରା ଯାହାକି ମୋତେ ବହୁତ ହି।
ଇ ଏଇ ନାନୀ ଇ କଣ ହଉଛି କି?
ଯଦି ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ଭିତରେ ଯଦି ଜଣେ ଭଲ ଥିବ, ଜଣେ ଟିକେ ଖରାପ ଥିବ, ତ ଫିର୍ ବି ଆଡ଼ଜଷ୍ଟ ହେଇଯିବ।
ତୁ ସା ପାଟିଟା ବନ୍ଦ ନାନିଆ ନନା ସବୁ
ତ ଦୁଇ ଜଣ ଯାକ ଆପଣ ଏଗନେଷ୍ଟ ହେଇଯିବେ, ତ ସେ ମାହୋଲ ପୁରା ଅଲଗା ପ୍ରକାର ହିଁ କିଛି। କାରଣ ମୋ ଭଳିଆ ଗୋଟେ ଇଣ୍ଟ୍ରୋଭର୍ଟ ପୁଣି ମାନେ ମୁଁ ବେଶୀ କାହା ସହିତ କଥାବାର୍ତ୍ତା ନାହିଁ, ତ ମୋ ମନରେ ବହୁତ ସାରା କଥା ରହିଯାଏ, ଯାହାଦ୍ୱାରା କି ମୋତେ ବହୁତ ଷ୍ଟ୍ରେସ୍ ହୁଏ, ଡିପ୍ରେସନ୍, ମୁଁ ସବୁ କିଛି ଫେସ୍ କରିସାରିଲିଣି। ତ ସେଇ କଥା ଗୁଡ଼ା ବୁଝିବାକୁ କେହି ନାହାନ୍ତି ଆକ୍ଚୁଆଲି, ଇଭିନ୍ ହଜବେଣ୍ଡ ବି ନୁହେଁ। କାରଣ ନିଜେ କ'ଣ କେମିତି ଲାଗୁଛି ସେଇଟା ଯେତେବେଳେ ସେମାନେ କୁହନ୍ତି କି ତମ ଘର, ତମ ବାପା ମା', ତମ ବାପା ଏଇଆ ଶିଖେଇଛି, ସେଇଆ ଶିଖେଇଛି, ତ ବାପା ତ ନୁହେଁ, ସେ ତ ବହୁତ ହି ଖରାପ ୱାର୍ଡ଼ କୁହନ୍ତି, ଯେଉଁଟାକି ମୁଁ କହି ହିଁ ପାରିବିନି। ବହୁତ ହି ଖରାପ ୱେରେ କହିଲା ବେଳକୁ ତ ବହୁତ ହି ଖରାପ ଲାଗେ। ବଟ୍ ତ କ'ଣ କରିବି, ମୁଁ ମୋ ଲାଇଫ୍ ହିଁ ସେୟା ବୋଧେ। ବଟ୍ ସେୟା ନୁହେଁ, ମୁଁ ମୋ ନିଜକୁ ଚିଲ୍ କରିବାକୁ ଚେଷ୍ଟା ବି କରେ। କାରଣ ମୁଁ ବହୁତ ହି ଫଲୋ କରେ ସନ୍ଦୀପ ମାହେଶ୍ୱରୀ ଆଉ ଡକ୍ଟର ବିକାଶ ଯେଉଁ ଅଛନ୍ତି, ତାଙ୍କୁ ମୁଁ ବହୁତ ଫଲୋ କରେ। ମୋତେ ତାଙ୍କ କଥା ଶୁଣ ମାନେ ସବୁ ଦେଖେ ତାଙ୍କର, କାରଣ ମୁଁ ନିଜେ ପଜିଟିଭ୍ ରହିବାକୁ ଚାହେଁ। ବାକି ଭାଡ଼ ମେ ଯାଏ ଦୁନିଆ, ଯିଏ ଯାହା କହିଲା ଯାଏ, ବାସ୍ ନିଜେ ଖୁସି ରହିବାର ଅଛି, ମୋ ଛୁଆକୁ ଦେଖିବାର ଅଛି, ବାସ୍ ତା ପଢ଼ା ଦେଖିବାର ଅଛି, କାହା କଥା ମୋର ଚିନ୍ତା କରିବାର ନାହିଁ। ମୁଁ 5 ଇୟର୍ ପୁରା ମୁଁ ସମସ୍ତଙ୍କ କଥା ବୁଝିଲି। ମୋ ଆଡ଼ୁ ମୁଁ ଟ୍ରାଏ କଲି ସବୁ କିଛି ଆଡ଼ଜଷ୍ଟ କରିବାକୁ, ମାନେ ସବୁ କିଛି ଆଡ଼ଜଷ୍ଟ ମୁଁ ହିଁ କରିବି। ୱାନ୍ ସାଇଡ଼୍ କେବେ ବି ୱାନ୍ ସାଇଡ଼୍ କୌଣସି ଜିନିଷ ହେଇନଥିଲା, ତ ବୋଥକୁ କରିବାକୁ ପଡ଼ିବ। ତ ୱାନ୍ ସାଇଡ଼୍ରେ କେବେ ବି ହେଇନଥିଲା କି ଯେଉଁଟାକି ହେବନି ଆଉ ଚାନ୍ସେସ୍ ହିଁ ନାହିଁ। ତ ମୁଁ ପୁରା ମୋ ମାଇଣ୍ଡ ସେଟ୍ କରିଦେଇଛି କି ମୁଁ ଟୋଟାଲି ଆଉ ଏ ଭିତରେ ପଶିବାର ନାହିଁ କି କିଛି ଆଉ ଶୁଣିବାର ନାହିଁ। ମୋତେ ବାସ୍ ମୋ ନିଜ ଉପରେ ଫୋକସ୍ କରିବାର ଅଛି, ମୋ ପୁଅ ଉପରେ ଫୋକସ୍ କରିବାର ଅଛି। ବାସ୍ ମୁଁ ସେଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି କି ମୁଁ ତାକି ମୋ ଟାଇମ୍ ପାସ୍ ହେଇଯାଉ ମୋର, ଆଉ ମୁଁ ଏତେ ଷ୍ଟ୍ରେସ୍ ନ ରହୁ, ଯାହାଦ୍ୱାରା କି ମୁଁ ଡିପ୍ରେସନ୍ ଏଇସବୁ ଫେସ୍ କରିଛି। ତ ମୁଁ ଚାହୁଁନି ଆଉ ସେଗୁଡ଼ାକ ଆଉ ଥରେ ଆଙ୍ଗଜାଇଟି, ଡିପ୍ରେସନ୍ ଏସବୁ ଫେସ୍ କରିସାରିଲିଣି, ତ ସେଥିପାଇଁ ମୁଁ ଚାହୁଁନି। ତ ଏଇଥିରେ କେଉଁଥିରେ ମାନେ ଆକ୍ଚୁଆଲି ଏଇସବୁ ରହିଲେ ମୁଁ ବି ଟିକେ ବିଜି ରହିଯାଉଛି, ମୋତେ ବି ଆଉ ଏତେ କିଛି ଫିଲ୍ ହେଉନି। ଆଉ ମୁଁ ପ୍ରାୟ ଟାଇମ୍ ତ ମୁଁ ସେମିତି କହିଥିଲି କି ମୁଁ ସନ୍ଦୀପ ମାହେଶ୍ୱରୀ ଆଉ ସେ ଡକ୍ଟର ବିକାଶଙ୍କୁ ବହୁତ ହି ଫଲୋ କରେ। ତ ଯିଏ ଯାହା ବି କୁହନ୍ତି ତାଙ୍କର ଆକ୍ଚୁଆଲି ସେଗୁଡ଼ା ସବୁ ଫଲୋ କଲେ ମୋତେ ବହୁତ ହି କିଛି ରେଜଲ୍ଟ ଭଲ ମିଳିଛି, ଯେଉଁଟାକି ମୋତେ ଆଫେକ୍ଟ କରେ। ସେଗୁଡ଼ା ମୋତେ ବେଶୀ କିଛି ଆଫେକ୍ଟ କରେନି ଏବେ ଆଉ। ତ ଏବେ ଟିକେ ମାଇଣ୍ଡ ମୋର ଠିକ୍ଠାକ୍ ରହିଛି। ତ ଏମିତି କିଛି ମୋ ଷ୍ଟ୍ରେସ୍ ଦୁନିଆଟାକୁ ମୁଁ ଚାହିଁଛି କି ଷ୍ଟ୍ରେସ୍ କମ୍ କରିବା ପାଇଁ। ତ ଏମିତି କିଛି ଏଥର ବି ଘଟିଥିଲା, ଯାହାଦ୍ୱାରା କି ଆମେ ସବୁ ପଳେଇ ଆସିଥିଲୁ।
ମୁଁ ପଚାରିଲି
ଆମେ ରହିବାର ପ୍ଲାନ୍ ଥିଲା, ଯେଉଁଟାକି ଆମେ ଆଉ ରହିଲୁନି, ପଳେଇ ଆସିଲୁ, କାରଣ ବହୁତ କିଛି ଶୁଣିବାକୁ ପଡ଼ିଥିଲା, ବହୁତ କିଛି, ଆଉ ଯେଉଁଟାକି ମୁଁ କ୍ୟାମେରାରେ କହିପାରିବିନି। ଆଉ ଯେବେ ମୁଁ ଫ୍ରି ହେଇଯିବି, କମ୍ଫର୍ଟେବଲ୍ ହେଇଯିବି କ୍ୟାମେରାରେ, ତ ମୁଁ ସେବେ ନିଶ୍ଚିତ କହିବି, କାହିଁକି କହିବିନି। ମୁଁ ଆକ୍ଚୁଆଲି ସନ୍ଦୀପ ମାହେଶ୍ୱରୀଙ୍କର ଗୋଟେ ଦେଖିଥିବି, ତମେ ଚୁପ୍ ରହିଲା ମାନେ ସେ ତମ ଉପରେ ମାନେ ହାବି ହେଇଯିବେ, ଯେଉଁଟାକି ଆକ୍ଚୁଆଲି ସତ କଥା, ଯେଉଁଟାକି ମୋର ହିଁ ସବୁଠାରୁ ଭୁଲ ଥିଲା। ମୁଁ ଏତେ ସବୁ ଚୁପ୍ ରହିଗଲି, ସେଇଥିପାଇଁ ମୋ ଉପରେ ସମସ୍ତେ ସେ ଚୁପ୍ ହେଭି ହେଇଗଲେ। ବଟ୍ ଆଉ ଏବେ ନାହିଁ। ଏବେ ମୁଁ ଟିକେ ଟିକେ ଷ୍ଟାର୍ଟିଂ କରିଦେଇଛି ଟିକେ ଆନ୍ସର୍ କରିବା, ଯେଉଁଟା ଯାହାଦ୍ୱାରା ଆକ୍ଚୁଆଲି ସେଇଟା ଭଲ। ଆନ୍ସର୍ କରିବନି କାହିଁକି? ସବୁବେଳେ ସହିବ କ'ଣ ପାଇଁ? ସହିଗଲା ମାନେ ସହୁଥିବ ସେମିତି ଜୀବନ ସାରା। ଆଉ ଦୁନିଆ ଗୋଟେ ଏମିତି, ସମାଜ ଗୋଟେ ଏମିତି, ସବୁବେଳେ ଦୋଷ ବୋହୂକୁ ହିଁ ଦେଇଥାଏ, କହିଥାଏ ବୋହୂ ହିଁ ଖରାପ, ବୋହୂ ହିଁ ସବୁକିଛି ଭୁଲ, ସବୁକିଛି। ତ ମୋ ମନର କିଛି ଆଜି ଆପଣଙ୍କୁ ସେୟାର କଲି ମୋ ମନର କଥା। ଯଦି ଆପଣ ମୋ ଚ୍ୟାନେଲ୍ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ।